କଷ୍ଟଦାୟକ ହେଉନା କାହିଁକି, ଯଦି ପୁଣି ଥରେ ସଂଘର୍ଷ କରିବା, ସଂଗ୍ରାମ କରିବା, ତାହେଲେ ବର୍ତ୍ତମାନକୁ ବଦଳେଇ ପାରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜି ଆମ ଘରେ ଛତୁର ବର୍ଷା, ବହୁତ ଗୁଡ଼ିଏ ଛତୁ ଆସିଛି। ଆଜି ଛତୁ ରୋଷେଇ କରିବା। ଏ ବର୍ଷର ପ୍ରଥମ ଭିଡ଼ିଓ ଛତୁକୁ ନେଇକି, ଯେଉଁ ଛତୁକୁ ସମସ୍ତେ, ପ୍ରାୟତଃ ସମସ୍ତେ ଭଲ ପାଇଥାନ୍ତି, ବିହୁଡ଼ଣୀ ଛତୁ ଆମେ କହିଥାଉ। ଏବେ ଗାଁ ଗହଳି ମାନେ ପାହାଡ଼ିଆ ଅଞ୍ଚଳରେ ବି ଛତୁର ଦାମ ବହୁତ। ମାନେ ଆମ ଘର ପଛପଟେ ଜଙ୍ଗଲ କହିଲେ ଭୁଲ ହେବନି, ତଥାପି 200 ଟଙ୍କା କେଜି ଏ ଛତୁ। ତଥାପି ଆଜି ଆମ ଘରକୁ ବହୁତ ଗୁଡ଼ିଏ ଛତୁ ଆସିଛି, ଆଉ ସେଇ ଛତୁକୁ ନେଇକି ଆଜିର ଏଇ ସୁନ୍ଦର ଭିଡ଼ିଓ। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏଇଟା ମୁଁ କଖାରୁ କାଟୁଛି, କଖାରୁ ସୋରିଷ ଶାଗ ପାଇଁ। ସୋରିଷ ଶାଗଟା ଯେହେତୁ ଟିକେ ପିତା ଲାଗେ, ସମସ୍ତଙ୍କୁ ତ ପିତା ପସନ୍ଦ ଲାଗେନି, ଟିକେ ହାଲକା ଯଦି କମିଯିବ ତା'ର ପିତା ଅଂଶ, ତାହେଲେ ଆଉ ବହୁତ ଭଲ ଲାଗେ। ସେଥିପାଇଁ କଖାରୁ ଆଉ କିଛି ଜହ୍ନି ଦେବି। ଆପଣମାନେ ଚାହିଁଲେ ଟମାଟୋ ଦେଇପାରିବେ। ଆଉ ଯଦି ଆପଣମାନଙ୍କୁ ସେଇ ପିତାଟା ହିଁ ଭଲ ଲାଗେ, ତାହେଲେ କିଛି ଦେବା ଆବଶ୍ୟକ ନାହିଁ, ନର୍ମାଲ୍ ଏମିତି ଭାଜିପାରିବେ। ଏଇଟା ହେଲା ସୋରିଷ ଶାଗ, ଆଉ ଏଇଟା ଜହ୍ନି ଆଉ କଖାରୁ।
ଏଇଟା 80 ଲେଖା ଛତିଆ।
ଏବେ ରୋଷେଇ କରିବା ଛତୁ। ଶାଗଟା ହେଇଗଲା, ଏବେ ଛତୁ। ଆଜି ଆଉ ବେଶୀ କିଛି ଆଇଟମ୍ ନାହିଁ, ଶାଗ ହେଲା, ଛତୁ ଆଜି ବହୁତ ଗୁଡ଼ିଏ ହେଇଛି, ତାପରେ ଦହି, ଯିଏ ଖାଇବା କଥା ଦହି ଖାଇବେ, ଆଳୁ ଭର୍ତ୍ତା ହେବ, ବାସ୍ ସେତିକି। ଏଇଟା ମସଲା, ଜିରା, ଧନିଆ, ସୋରିଷ, ଅଦା, ରସୁଣ, ପିଆଜ ସବୁ ମିଶିଛି ଏଇଠି, ସେଥିପାଇଁ ଆଉ କିଛି ଦେବାକୁ ପଡ଼ିବନି, ଲଙ୍କା ସବୁ ମିଶିଛି।
ଜଲ୍ଦି ଖାଇକି ରେଡ଼ି ହ, କୁଆଡ଼େ ସାରିଥିଲି ନାହିଁ।
ଅଳ୍ପି ଅଳ୍ପି ଦେ।
ବେଶୀ ନାଇଁ ଲୋକ ଯେ।
ଆଜି ଚାଷ କାମ ଆରମ୍ଭ ହେଲା, ମାନେ ଶାଗ ବୁଣା ହେଲା ଆଉ ବାଇଗଣ ଗଛ ଲଗା ହେଲା। ଯେମିତି ଘାସ ସବୁ ଥିଲା ଆଜି ସଫା କରାହେଲା। ଯେହେତୁ ଏବେ ଦଶହରା ମାସ ହେଇଗଲାଣି, ତ ଏବେ ପ୍ରାୟତଃ ସମସ୍ତେ ଘାସ ବାଛିବେ, ଅଗଣା ପୁରା ସଫା କରିବେ, ବାଡ଼ି ବଗିଚା ସଫା କରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।